ଗତକାଲି ରାଜ୍ୟ ସରକାରଙ୍କର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଆସିଛି ଏବଂ ସେ କ୍ୟାବିନେଟ୍ ନିଷ୍ପତ୍ତିରେ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗରେ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ହେଲା ଯେ ରେସନଧାରୀ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଟଙ୍କା ଓ ଦୁଇଟି ବ୍ୟାଗ୍, ଏବଂ ଆଉ ଗୋଟିଏ ହେଲା ଯୁବବର୍ଗମାନଙ୍କ ପାଇଁ ଋଣ। ଏ ଦୁଇଟି ଯାକ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ସରକାର କହୁଛନ୍ତି, ଏ ଦୁଇଟି ଯାକ ନିଷ୍ପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନାର ନିଷ୍ପତ୍ତି ଆଉ ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଲାଞ୍ଚ। ପ୍ରଥମେ ରାଜ୍ୟ ସରକାର ଯେଉଁ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତିରେ କହିଲେ ଯେଉଁ ସ୍ୱୟଂ ଯୋଜନା, ଏ ଯୋଜନାକୁ ରାଜ୍ୟ ସରକାର କହିଲେ ଏଇଟା ଗୋଟେ ନୂଆ ଯୋଜନା, ନ୍ୟୁ ସ୍କିମ୍। ଯେଉଁ ପ୍ରେସ୍ ବ୍ରିଫ୍ ଦେଇଛନ୍ତି କ୍ୟାବିନେଟ୍ ଗତକାଲି ପ୍ରେସ୍ ରିଲିଜ୍, ସେତେବେଳେ ସରକାର କହୁଛନ୍ତି ଯେ launching of a new scheme। ଏବଂ ଆପଣ ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମ, ପ୍ରତିଷ୍ଠିତ ଗଣମାଧ୍ୟମର ଯେଉଁ ହେଡ଼ଲାଇନ୍ ଅଛି, ଫ୍ରଣ୍ଟ ପେଜ୍ର ଖବର ଏଇ ଯୋଜନାର ଲଞ୍ଚିଂକୁ ନେଇକି, ସେଥିରେ ମଧ୍ୟ ଯେଉଁ କଥା ଲେଖା ହେଇଛି ଆଉ କ୍ୟାବିନେଟ୍ରେ ଯେଉଁ କଥା ପ୍ରେସ୍ ରିଲିଜ୍ରେ ଆସୁଛି, ଦୁଇଟା ଯାକ କଥାରେ ବହୁତ ଅନ୍ତର ଆସୁଛି। ପ୍ରଥମ କଥା ହେଲା, ଏ ଯୋଜନା ହେଉଛି କେବଳ ଅର୍ବାନ୍ ୟୁଥମାନଙ୍କ ପାଇଁ, ସହରାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣ ପ୍ରତି ଗଣମାଧ୍ୟମ ଆଜି ଦେଖିବେ, ପ୍ରିଣ୍ଟ ଖବରକାଗଜ ଲେଖାଯାଇଛି ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଯୁବକ ଯୁବତୀମାନଙ୍କ ପାଇଁ ଯୋଜନା ହେଇଛି। ଏଇ ଯେଉଁ ଭ୍ରମାତ୍ମକ ତଥ୍ୟ ଆସିଛି, ଏ ଯେଉଁ ଗୋଟେ ପ୍ରେସ୍ ରିଲିଜ୍ କ୍ୟାବିନେଟ୍ର ଅଲଗା, ଗଣମାଧ୍ୟମର ପ୍ରକାଶିତ ଖବର ଅଲଗା, ୟା ପଛର କାରଣ କ'ଣ? ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି ବା ଏ ଖବରକୁ ଗୋଟେ ପ୍ରାୟୋଜିତ ଭାବରେ ଛପାଯାଇ ନାହିଁ ତ ଏକ। ଦ୍ୱିତୀୟ କଥା ହେଲା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସରକାର କହୁଛନ୍ତି ଏଇଟା ଗୋଟେ ନୂଆ ଯୋଜନା, କିନ୍ତୁ ବାସ୍ତବରେ ଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। କାରଣ କ୍ୟାବିନେଟ୍ର ପ୍ରେସ୍ ରିଲିଜ୍ରେ ସରକାର ଲେଖୁଛନ୍ତି, "The loan amount will be covered under CGTMSE", ଅର୍ଥାତ୍ Credit Guarantee Fund Trust for Micro Small and Medium Enterprises, ଯେଉଁଟା କେନ୍ଦ୍ର ସରକାରଙ୍କର MSME ministry ଅଣ୍ଡରରେ ଗୋଟେ ଫଣ୍ଡ କ୍ରିଏଟ୍ ହେଇଛି ଏ ପ୍ରକାର ଋଣ ଦେବା ପାଇଁ। ସେ ଯୋଜନାରେ କେନ୍ଦ୍ର ସରକାର ଋଣ ଦେଉଛନ୍ତି, କେନ୍ଦ୍ର ସରକାର ଇଣ୍ଟରେଷ୍ଟର ସବସିଡି ସମ୍ଭାଳୁଛନ୍ତି, ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ। ଗୋଟେ ପୁରୁଣା ଯୋଜନାକୁ ଗତକାଲି କ୍ୟାବିନେଟ୍ରେ ଗୋଟେ ଐତିହାସିକ ଭୁଲ ଭାବରେ କୁହାଗଲା ଯେଟା ଗୋଟେ ନୂଆ ଯୋଜନା। ଏକ। ଦୁଇ ନମ୍ବର କଥା ହେଲା ଯେ ମାତ୍ର 1 ଲକ୍ଷ ଲୋକଙ୍କୁ ଋଣ ଦିଆଯିବ ବୋଲି ସରକାର କହିଲେ। ଆପଣ ଯଦି CGTMSE, ଯେଉଁଟା କେନ୍ଦ୍ର ସରକାରଙ୍କ ସଂସ୍ଥା, Micro and Medium Small Enterprises, MSME Ministry under ଯେଉଁ ସଂସ୍ଥା, ସେ ସଂସ୍ଥାର ୱେବସାଇଟ୍କୁ ଯିବେ, ସେ ସଂସ୍ଥାର ଯେଉଁ ଗାଇଡ଼ଲାଇନ୍ ଅଛିକୁ ଯିବେ, 5 ଲକ୍ଷ ଟଙ୍କାରୁ ଯେଉଁ କମ୍ ଋଣ, ସେ ଋଣରେ 85% ଇଣ୍ଟରେଷ୍ଟ ସବସିଡ଼ିଠୁ ନେଇକରି କ୍ରେଡ଼ିଟ୍ ଗ୍ୟାରେଣ୍ଟି, ସବୁ ପ୍ରକାର କୋଲାଟ୍ରାଲ, ଏ ସବୁ ହେଉଛି କେନ୍ଦ୍ର ସରକାର ଦିଅନ୍ତି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏ ଯେଉଁ ଲିମିଟ୍ ରଖିଛନ୍ତି ଋଣ ଦେବାର, ମାତ୍ର 1 ଲକ୍ଷ ଟଙ୍କା କାହିଁକି ରଖିଛନ୍ତି? କେନ୍ଦ୍ର ସରକାର କହୁଛନ୍ତି 5 ଲକ୍ଷ ନୁହେଁ, କେନ୍ଦ୍ର ସରକାର CGTMSE ଅଣ୍ଡରରେ 5 କୋଟି ପର୍ଯ୍ୟନ୍ତ ଋଣ ଦେବା ପାଇଁ ରାଜି ଅଛନ୍ତି। କିନ୍ତୁ ରାଜ୍ୟ ସରକାର ସେ 5 କୋଟି ଋଣର ଯେଉଁ ବେନିଫିଟ୍ ଅଛି ସେଇଟା ଆଭେଲ୍ କରୁନାହାନ୍ତି ବା ସେ ଆଭେଲ୍ କରିବା ପାଇଁ ଓଡ଼ିଶାର ୟୁଥମାନଙ୍କୁ ସୁଯୋଗ ଦେଉନାହାନ୍ତି। ରାଜ୍ୟ ସରକାର କେବଳ ନିର୍ବାଚନକୁ ରଖି ରଖି ମାତ୍ର 1 ଲକ୍ଷ ଟଙ୍କାର ଋଣ ଦେବେ ବୋଲି କହିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବଂ ଏଇ ଯେଉଁ ଏଣ୍ଟାୟାର ଓଡ଼ିଶାରେ ଯେଉଁ ଆତ୍ମନିଯୁକ୍ତି ଆଉ ନିଯୁକ୍ତିର ଚିତ୍ର ଅଛି ଓଡ଼ିଶାରେ, ନିର୍ବାଚନ ଠିକ୍ ମାସେ ପୂର୍ବରୁ ରାଜ୍ୟ ସରକାର 1 ଲକ୍ଷ ଯୁବକମାନଙ୍କର ଆତ୍ମନିଯୁକ୍ତି କଥା କହିଲେ। ଆମେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ 2019ର ଯେଉଁ ନିର୍ବାଚନ ମାନିଫେଷ୍ଟୋ ବିଜୁ ଜନତା ଦଳ ଆସିଥିଲା, ସେ ମାନିଫେଷ୍ଟୋରେ ସ୍ପଷ୍ଟ ଲେଖା ହେଇଛି। ଇଏ ହେଉଛି ବିଜୁ ଜନତା ଦଳ ନିର୍ବାଚନ ମାନିଫେଷ୍ଟୋର ୟୁଥଙ୍କ ପାଇଁ ଯେଉଁ କମିଟମେଣ୍ଟ ଥିଲା ତାର କପି। ସେଥିରେ ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ "Make in Odisha will grounded to provide 30 lakh employment opportunity in next 5 years"। 5 ବର୍ଷରେ ରାଜ୍ୟ ସରକାର 30 ଲକ୍ଷ ଏମ୍ପ୍ଲୟମେଣ୍ଟ ଦେବେ ବୋଲି 2019 ନିର୍ବାଚନ ମାନିଫେଷ୍ଟୋରେ ଘୋଷଣା କରିଥିଲେ।